ବଜରଙ୍ଗ ଦଳର ନୂତନ ଶାଖା ଉଦ୍ଘାଟନ। କୋରାଇ ପ୍ରଖଣ୍ଡ ବିଶ୍ବହିନ୍ଦୁ ପରିଷଦ ଏବଂ ବଜରଙ୍ଗ ଦଳ ତରଫରୁ ହଳଦୀଗଡିଆ ପଞ୍ଚାୟତ ପଦି ଗ୍ରାମରେ ଏକ ନୂତନ ଶାଖା ଅନୁଷ୍ଠିତ ହୋଇଯାଇଛି। ଏହି ନୂତନ ଶାଖା କୋରାଇ ପ୍ରଖଣ୍ଡ ବଜରଙ୍ଗ ଦଳର ମାର୍ଗଦର୍ଶକ ଏବଂ କୋରାଇର ସଂଯୋଜକ ଭୂପତି ଭୂଷଣ ଦାଶଙ୍କ ନେତୃତ୍ୱରେ ଅନୁଷ୍ଠିତ କରାଯାଇଥିଲା। ଶାଖା ଉଦ୍ଘାଟନ ପୂର୍ବରୁ ମୀନାବଜାରଠାରୁ ଏକ ବାଇକ୍ ଶୋଭାଯାତ୍ରା ବାହାରି ଖସାଗଡିଆ, ଖିଲିପଙ୍ଖା, ଶାଳକଣା ଗ୍ରାମ ଭିତର ଦେଇ ପଦି ଗ୍ରାମରେ ପହଞ୍ଚି ଏକ ସ୍ୱତନ୍ତ୍ର ନିଆରା ଢଙ୍ଗରେ ଏହି ଶାଖାଟି ଉଦ୍ଘାଟନ କରାଯାଇଥିଲା। ତେବେ ଆଜିର ଏହି ଶାଖାରେ କୋରାଇ ପ୍ରଖଣ୍ଡ ବଜରଙ୍ଗ ଦଳ ସଂଯୋଜକ ଭୂପତି ଭୂଷଣ ଦାଶ ସଭାର ସଭାପତିତ୍ୱ କରିଥିଲେ ଏବଂ କୋରାଇ ପ୍ରଖଣ୍ଡ ବଜରଙ୍ଗ ଦଳ ସହ ସଂଯୋଜକ ବଙ୍ଗନ ଖିଲାର ଶାଖାର ଅତିଥି ପରିଚୟ ପ୍ରଦାନ କରିଥିଲେ। ମୁଖ୍ୟ ଅତିଥି ରୂପେ ଯାଜପୁର ଜିଲ୍ଲା ବଜରଙ୍ଗ ଦଳର ମାର୍ଗଦର୍ଶକ ଏବଂ କେନ୍ଦ୍ରାପଡ଼ା ବିଭାଗ ସାମାଜିକ ସମରସତା ପ୍ରମୁଖ ମାନ୍ୟ ଅରବିନ୍ଦ ଦାଶ, ଜିଲ୍ଲା ବଜରଙ୍ଗ ଦଳ ସଂଯୋଜକ ଚନ୍ଦ୍ରକାନ୍ତ କର, ଜିଲ୍ଲା ବଜରଙ୍ଗ ଦଳ ସୂଚନା ସମ୍ପର୍କ ପ୍ରମୁଖ ଜୟନ୍ତ ଷଡ଼ଙ୍ଗୀ ପ୍ରଦୀପ ପ୍ରଜ୍ୱଳନ କରି ଶାଖାଟିକୁ ଉଦ୍ଘାଟନ କରିଥିଲେ। ଏହି କାର୍ଯ୍ୟକ୍ରମର ବିବରଣୀ ଜିଲ୍ଲାସ୍ତରୀୟ କାର୍ଯ୍ୟକର୍ତ୍ତାମାନେ ନୂତନ ଶାଖାର କର୍ମକର୍ତ୍ତାଙ୍କ ସମ୍ମୁଖରେ ଉପସ୍ଥାପନ କରିଥିଲେ। ନୂତନ ଶାଖାଟିର ଟୋଲି ଦାୟିତ୍ୱରେ ଥିବା ଭାଇମାନେ ପ୍ରଦୀପ କୁମାର ଜେନା ଶାଖା ସଂଯୋଜକ, ପ୍ରମୋଦ କୁମାର ମଲ୍ଲିକ ଶାଖା ସହ ସଂଯୋଜକ, ସୁକାନ୍ତ ବଳ ଶାଖା ସୂଚନା ପ୍ରମୁଖ, ପ୍ରଫୁଲ୍ଲ ମଲ୍ଲିକ ଶାଖା ଗୋରକ୍ଷା ପ୍ରମୁଖ, ଦିଲୀପ ପାଲ ଶାଖା ସୁରକ୍ଷା ପ୍ରମୁଖ, ଶଶିକାନ୍ତ ମୁଦୁଲି ଶାଖା ଆଖଡ଼ା ପ୍ରମୁଖ, ସନାତନ ବେହେରା ଶାଖା ବିଶ୍ୱହିନ୍ଦୁ ପରିଷଦ ସଭାପତି, ନିରଞ୍ଜନ ମଲ୍ଲିକ ଶାଖା ପ୍ରଖଣ୍ଡ ସୂଚନା ପ୍ରମୁଖ, ପ୍ରକାଶ ସାହୁ ଏବଂ ପ୍ରଖଣ୍ଡ ଆଖଡ଼ା ପ୍ରମୁଖ ଅନିଲ ଦାସ ଏବଂ ପ୍ରଖଣ୍ଡ ସମ୍ପର୍କ ପ୍ରମୁଖ ଦେବୀପ୍ରସାଦ ସାହୁ ସଭା ପରିଚାଳନାରେ ସହଯୋଗ କରିଥିଲେ। ଅଜୟ ମଲ୍ଲିକ, ପ୍ରଶାନ୍ତ ପଣ୍ଡା, ଗୁଲୁ ବେହେରା, ପଖାଳ ମଲ୍ଲିକ, କାଳିଆ ମଲ୍ଲିକ, କାଠିଆ ସମେତ ଶତାଧିକ କାର୍ଯ୍ୟକର୍ତ୍ତା ଉପସ୍ଥିତ ଥିଲେ। ଶେଷରେ ପ୍ରଖଣ୍ଡ ଗୋରକ୍ଷା ପ୍ରମୁଖ ପ୍ରଦୀପ ସାନ୍ତରା ଧନ୍ୟବାଦ ଦେଇ ଏହି କାର୍ଯ୍ୟକ୍ରମ ଶେଷ କରିଥିଲେ। କୋରେଇରୁ ନିଗମ ପ୍ରସାଦ ନାଥଙ୍କ ରିପୋର୍ଟ, ଏ ମିଡିଆ 24।